ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଖବର ସହ ମୁଁ ଭାଗୀରଥି। ମାରୁତି ସେନା ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଲକଡାଉନ ଅସହାୟମାନଙ୍କୁ ରନ୍ଧାଖାଦ୍ୟ ବଣ୍ଟନ। ମାରୁତି ସେନା ନିଜର ପରାକାଷ୍ଠା ଓ ସେବା କାର୍ଯ୍ୟ ପାଇଁ ସମଗ୍ର ଓଡ଼ିଶାରେ ଏକ ଅଗ୍ରଣୀ ସାମାଜିକ ସଂଗଠନ ଭାବେ ସୁଖ୍ୟାତି ଅର୍ଜନ କରିପାରିଛି। ଲକଡାଉନ ହେଉ କି ମହାମାରୀ ଅବା ବନ୍ୟା ବାତ୍ୟା, ସବୁ ସମୟରେ ଅସହାୟ ବେସାହାରା ମଣିଷର ବନ୍ଧୁ ଭାବେ ସହାୟତାର ହାତ ବଢ଼ାଇ ଚାଲିଛି। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ନିଜକୁ ସର୍ବଦା ଉତ୍ସର୍ଗୀକୃତ କରିଛି। ବିଶ୍ୱ ମହାମାରୀ ସାରା ରାଜ୍ୟରେ ଆତଙ୍କ ଖେଳାଇଥିବା ବେଳେ ସଂକ୍ରମଣରୁ ବର୍ତ୍ତିବା ପାଇଁ ଚାଲିଛି ଲକଡାଉନ ସହ ସପ୍ତାହାନ୍ତ ସଟ୍ଡାଉନ। ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳବେହେରାଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ଓଡ଼ିଶାର 30 ଗୋଟି ଜିଲ୍ଲାରେ କାମଧନ୍ଦା ନ ପାଇ ଦୁଃଖ ଦୟନୀୟ ଅବସ୍ଥାରେ କାଳାତିପାତ କରୁଥିବା ଅସହାୟମାନଙ୍କୁ ରନ୍ଧାଖାଦ୍ୟ ଯୋଗାଣ ଅବ୍ୟାହତ ରହିଛି। ଏହି ପରିପ୍ରେକ୍ଷୀରେ ମାରୁତି ସେନା ଖୋର୍ଦ୍ଧା ଜିଲ୍ଲା ଶାଖା ପକ୍ଷରୁ ଭୁବନେଶ୍ୱରର ବିଭିନ୍ନ ବସ୍ତି ଅଞ୍ଚଳରେ ଦୁର୍ଦିନରେ କାଳାତିପାତ କରୁଥିବା ଅସହାୟମାନଙ୍କୁ ବୁଲି ବୁଲି ଭ୍ରାମ୍ୟମାଣ ଭାବେ ରନ୍ଧାଖାଦ୍ୟ ବଣ୍ଟନ କାର୍ଯ୍ୟ କରାଯାଉଛି। ଖୋର୍ଦ୍ଧା ଜିଲ୍ଲା ମାରୁତି ସେନା ଶାଖାର ଜିଲ୍ଲା ଉପସଭାପତି ପପୁ ହରିଚନ୍ଦନ, ସମ୍ପାଦିକା ଶିବାନୀ ମହାନ୍ତି, ଉପଦେଷ୍ଟା ପ୍ରଦୀପ୍ତ ଦାସ, ସୁରେଶ ଦାସ, ଗୌତମ ଦାସ ଓ ପ୍ରଜ୍ଞା ରଥ ପ୍ରମୁଖଙ୍କ ନେତୃତ୍ୱରେ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି। ଆଗାମୀ ଦିନରେ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ବୋଲି ଏହି ଅବସରରେ ରାଜ୍ୟ ସଭାପତି ପପୁ ଦଳବେହେରା ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ଭାଗୀରଥି ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ଖବର ନ୍ୟୁଜ୍ 24।
ଜୟ ଜଗନ୍ନାଥ। ମୁଁ ମାରୁତି ସେନାର ରାଜ୍ୟ ସଭାପତି। ଆଜି ଖୋର୍ଦ୍ଧା ଜିଲ୍ଲା ତରଫରୁ ଗୋଟେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଅସହାୟ ଲୋକଙ୍କୁ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ସପ୍ତାହକେ 2ରୁ 3 ଥର ତାଙ୍କର କାର୍ଯ୍ୟକ୍ରମ ଜାରି ରହୁଛି। ଏ ଲକଡାଉନ ପରିସ୍ଥିତି, ସଟଡାଉନ ପରିସ୍ଥିତିରେ ଯେଉଁମାନଙ୍କର ଘର ଦ୍ୱାର ଅଛି, ସେ ଘରେ ରହିଗଲେ। ଯେଉଁମାନେ ଗାଡ଼ି ଘୋଡ଼ା, ଷ୍ଟେସନ, ବଜାର, ମାର୍କେଟ ଉପରେ ନିର୍ଭର କରୁଥିଲେ, ସେମାନେ ଆଜି କ'ଣ ଖାଉଥିବେ, କେମିତି ରହୁଥିବେ, ଆମେ କେବେ ଥରେ ଭାବିଛେ? ତେଣୁ ସବୁ ଆଜି ବନ୍ଦ। ତେଣୁ ପଙ୍ଗୁ ଲୋକ, ଭିକାରୀ ଲୋକ, ଅସହାୟ ଲୋକଙ୍କୁ ମୁଠେ ମୁଠେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ମାରୁତି ସେନା ଖୋର୍ଦ୍ଧା ଜିଲ୍ଲାର ଅବିରତ ପ୍ରୟାସ ଜାରି ରହିଛି ଏବଂ ଆଜି ସେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ପାଇଁ ମୁଁ ଆସିଥିଲି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ, ଜୟ ସାଇନାଥ, ବନ୍ଦେ ଉତ୍କଳ ଜନନୀ।
ଆପଣ କୁଆଡ଼େ ବାହାରିଛନ୍ତି ବର୍ତ୍ତମାନ?
ପ୍ରଜ୍ଞା ପ୍ରିୟଦର୍ଶିନୀ ରଥ। ଆମର ମାରୁତି ସେନା ଖୋର୍ଦ୍ଧା ଜିଲ୍ଲାର ମୁଁ ଜଣେ ଉପଦେଷ୍ଟା। ଆମର ଯେଉଁ ଲକଡାଉନ ପିରିୟଡ଼ରେ ଅସହାୟ ଦାରିଦ୍ର୍ୟମାନଙ୍କ ପାଇଁ ଆଉ ଗୋଟେ ନ୍ୟୁ ପ୍ରୟାସ ଜାରି ରଖିଛୁ ମାରୁତି ସେନା ଗ୍ରୁପ୍ ତରଫରୁ। ଆଉ ସପ୍ତାହକୁ ତିନିଥର ଆମର ରନ୍ଧା ଖାଦ୍ୟ ନେଇକି ସେ ଗରିବ ଅସହାୟ ଲୋକମାନଙ୍କ।